ଲଜ୍ଜା, ଲଜ୍ଜା, ଓଡ଼ିଶା ସରକାର ପାଇଁ ଘୋର ଲଜ୍ଜାର କଥା। ଦିନକୁ ଅନେକ ଶିଶୁ, ଗତ 5 ବର୍ଷ ମଧ୍ୟରେ ପାଖାପାଖି 7000 ଶିଶୁ ନିଖୋଜ ହେଲେଣି। ଦିନକୁ ଦିନ ଅତ୍ୟାଚାର ବଢ଼ି ବଢ଼ି ଯାଉଛି, ମା ଭଉଣୀଙ୍କୁ ଗଣବଳାତ୍କାର ବଢ଼ି ବଢ଼ି ଯାଉଛି। ଅତୀତରେ ବେବିନା, ଇତିଶ୍ରୀ, ମମିତା କଥା କୁହନ୍ତୁ, କାହାକୁ ମଧ୍ୟ ନ୍ୟାୟ ମିଳିଲା ନାହିଁ। ରାଜ୍ୟରେ ରାଜ୍ୟ ସରକାରଙ୍କର ଖୋଦ୍ ଏମ୍ଏଲ୍ଏ ବନ୍ଧୁମାନେ ଗଣଧର୍ଷଣ କରୁଛନ୍ତି, ହତ୍ୟା କରୁଛନ୍ତି, ପୋଡ଼ୁଛନ୍ତି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ଭାବରେ, ଧୃତରାଷ୍ଟ୍ର ଭାବରେ ଖାଲି ଚାତକ ଭଳିଆ ଅନାଇଛନ୍ତି। ଗତକାଲି ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବିଧାୟକ ନାଁରେ ମଧ୍ୟ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି। ଗୋଟିଏ ଭଉଣୀକୁ ମୁଁ ଅବିବାହିତ କହି ବିଧାୟକ ମହୋଦୟ ଅନେକ ଦିନ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବିବାହ ପାଇଁ ପ୍ରଲୋଭନ ଦେଖାଇଥିଲେ। ଦିନ ଗଡ଼ିଯିବାରୁ, ସେ ଦୂରେଇ ଯିବାରୁ, ସେଇ ଭଉଣୀ ତାଙ୍କୁ ଫୋନ୍ କରିବାରୁ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି, ଯାହାଫଳରେ କି ସେ ଭଉଣୀ କୋର୍ଟର ତଥା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ସରକାର ସବୁବେଳେ ଆଇନ ତା ବାଟରେ ଯିବ କହି ଲୋକଙ୍କୁ ଭୂତଉଛନ୍ତି ଏବଂ ସବୁବେଳେ ବିଜେଡ଼ିର ଲୋକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆପଣ ଜାଣିଥିବେ, 2-4 ଦିନ ତଳେ ମାନ୍ୟବର ବିଧାୟକ ଦେବଗଡ଼କୁ ମଧ୍ୟ ସିଏ ଭାରତୀୟ ଜନତା ପାର୍ଟିର ତୁରନ୍ତ ଗିରଫ କରିଛନ୍ତି ବିନା କାରଣରେ, ଗୋଟିଏ ବିଡ଼ିଓ ଏଫଆଇଆର୍ ଦେବାରୁ। କିନ୍ତୁ ସେଇ ବିଡ଼ିଓଙ୍କ ନାଁରେ ଗତ 24 ଘଣ୍ଟା ପୂର୍ବରୁ ସିଏ ଏଫଆଇଆର୍ ଦେଇଥିଲେ। ଦୁଃଖର ବିଷୟ, ସେହି ପ୍ରଶାସକଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଆକ୍ରୋଶମୂଳକ ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ ମହୋଦୟଙ୍କୁ ଗିରଫ କରାଗଲା। ଆମେ ଆଶା କରୁଛୁ, ରାଜ୍ୟ ସରକାର କାଲି ଯେଉଁ କେଲେଙ୍କାରୀ ହେଇଛି ପ୍ରକାଶ ମାଝୀଙ୍କ ନାଁରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କ ସଭ୍ୟ ପଦ ରଦ୍ଦ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
କାଲି ଯେଉଁ ମିଡ଼ିଆରେ ଆସିଛି, ଝରିଗାଁ ବିଧାୟକ ପ୍ରକାଶ ମାଝୀ ଗୋଟିଏ ଝିଅକୁ ଅବିବାହିତା ରହି ତାଙ୍କୁ ଠକି ଯେଉଁ ଯୌନ ନିର୍ଯାତନା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ନବୀନ ବାବୁଙ୍କର ସତ୍ସାହସ ଅଛି, ଆମର ବିଜେପି ବିଧାୟକ ଯେମିତି ବିନା ଇନକ୍ୱାରିରେ ଗିରଫ କରାଗଲା, ତାକୁ ତୁରନ୍ତ ରମେଶ ପ୍ରକାଶ ମାଝୀଙ୍କୁ ଗିରଫ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ସମସ୍ତ ଥାନା ଓ ଏସ୍ପି ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଝରିଗାଁ ବିଧାୟକଙ୍କର ବିରୁଦ୍ଧରେ ଯୌନ କେଳେଙ୍କାରୀର ମାମଲା ଆସିଛି, ଏହା ଆମର ପାଇଁ ନେଇ କି ବିରୋଧୀ ଦଳ ହିସାବରେ କହୁନୁ, ନବରଙ୍ଗପୁର ଜିଲ୍ଲା ପାଇଁ ଏହା ଏକ ଲଜ୍ଜାର ବିଷୟ ପାଲଟିଛି। ବିଗତ ଦିନରେ କୌଣସି ବିଧାୟକ ସାଂସଦଙ୍କର ବିରୁଦ୍ଧରେ ଅନେକ ଦୁର୍ନୀତି ମାମଲା ରହିଥିଲେ ମଧ୍ୟ ମହିଳା ପ୍ରତି ଅସମ୍ମାନର ବିଷୟ କେବେ ଆସିନଥିଲା। ବର୍ତ୍ତମାନ ଯେଉଁ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଅସଦାଚରଣ ମାମଲା ଆସିଛି, ଏହାକୁ ଆମେ ଘୋର ନିନ୍ଦା କରିବା ସହିତ ବିଧାୟକ ମହୋଦୟଙ୍କର ପଦବୀ ରଦ୍ଦ ପାଇଁ ଆମେ ଦାବି କରୁଛୁ। ଏଥିସହିତ ଯେଉଁ ରାଜ୍ୟ ସରକାର ନିୟମ ସମସ୍ତଙ୍କର ପାଇଁ ସମାନ, ଆଇନ ତା ବାଟରେ ଯିବ ବୋଲି କହୁଥିବା ସରକାର ଦେବଗଡ଼ ବିରୋଧ ବିଧାୟକଙ୍କୁ ଯେଭଳି ଏକତରଫା ଭାବରେ ବିନା ତଦନ୍ତରେ ସେ ଆରେଷ୍ଟ କରିଥିଲେ, ସେଇଭଳି ନବରଙ୍ଗପୁରର ଜିଲ୍ଲାର ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀକୁ ମଧ୍ୟ ତୁରନ୍ତ ଗିରଫ କରାଯାଉ ଏବଂ ଜେଲର କାଠଗଡ଼ି ଭିତରେ ପୁରାଯାଉ। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତେବେ ଦେବଗଡ଼ର ବିଜେପି ବିଧାୟକଙ୍କର କ୍ଷେତ୍ରରେ ଅଲଗା ଏବଂ ନବରଙ୍ଗପୁର ଝରିଗାଁ ବିଧାୟକଙ୍କ କ୍ଷେତ୍ରରେ ଅଲଗା ହେବା, ଏହା ଟାଳଟୁଳ ନୀତିକୁ ପ୍ରତିପାଦନ କରୁଛି। ଏବଂ ଓଡ଼ିଶାର ପୋଲିସ ବିଭାଗ ଯେ ବିଜୁ ଜନତା ଦଳର ଏକ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି, ଏହା ଏଠି ସ୍ପଷ୍ଟ ପ୍ରମାଣ ହେଉଛି। ଏଣୁ ନବରଙ୍ଗପୁର ପୋଲିସକୁ ବା ଯେଉଁ ଖଣ୍ଡଗିରିରେ ମାମଲା ଦାୟର ହେଇଛି, ଖଣ୍ଡଗିରି ପୋଲିସକୁ ମଧ୍ୟ ଆମେ ନିବେଦନ କରୁଛୁ, ତୁରନ୍ତ ପ୍ରକାଶ ଚନ୍ଦ୍ର ମାଝୀ ଝରିଗାଁ ବିଧାୟକଙ୍କୁ ଗିରଫ କରାଯାଉ।